କମିସନରେଟ ପୋଲିସ କବ୍‌ଜାରେ କୁଖ୍ୟାତ ସ୍ନାଚର ଗ୍ୟାଙ୍ଗ। ଗ୍ୟାଙ୍ଗର ୩ ଜଣଙ୍କୁ ଗିରଫ କଲା କମିସନରେଟ ପୋଲିସ। ସେମାନଙ୍କ ନିକଟରୁ ଲୁଟ ସୁନା ଗହଣା ଏବଂ
ସେ କେସ୍ରେ Sanjukta Prusty, mother of the complainant, ତାଙ୍କର ଚେନ୍ ସ୍ନେଚିଂ ହେଇଥିଲା। ଚେନ୍ ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି 7ଟା ଚେନ୍, ଟୋଟାଲ 8 ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର 6ଟା କେସ୍ ସଲ୍ଭ ହେଇପାରିଛି। ଟୋଟାଲ ତାର ଇନଭଲଭମେଣ୍ଟ 9ଟା କେସ୍ରେ ଅଛି, କିନ୍ତୁ ସବୁ 6ଟା case recent case, Chandrasekharpur PS case number 663/2025, ତାପରେ ଚନ୍ଦ୍ରଶେଖରପୁରରେ ହିଁ ଆଉ ଅନ୍ୟାନ୍ୟ 5ଟା କେସ୍ 2026ରେ କରିଥିଲା। ଏଇସବୁ କେସ୍ ଡିଟେକ୍ସନ୍ ହେଲା ପରେ ଆଉ ଏ ଲୋକକୁ ଧରିଲା ପରେ ଚେନ୍ ସ୍ନେଚିଂର ପୁଣି ଏ ଏରିଆରେ ବିରାମ ହେବ। ଏହାର ଇଣ୍ଟରେଷ୍ଟିଂ କଥା ହେଉଛି ତାର ଯେଉଁ ମଡସ୍ ଅପରେଣ୍ଡି ଅଛି, ଏଇ ଚେନ୍ ସ୍ନେଚିଂରେ ସେ ତାର ୱାଇଫ୍କୁ ବି ଇନଭଲ୍ଭ କରେ। ଚେନ୍ ସ୍ନେଚିଂ କରିଲା ପରେ କିଛି ଦୂରରେ ତାର ୱାଇଫ୍ ଥିବ, ତାପରେ ସେ ବାଇକ୍ରେ ତାର ୱାଇଫ୍କୁ ବସାଇକି ଆଗେଇ ଚାଲିବ। ଯଦି କୌଣସି ମନିଟରିଂ ହେବ କିମ୍ବା ଟ୍ରାକ୍ କରୁଛି ପୁଲିସ, ତ ସେଟା ଯେତେବେଳେ କପୁଲ ବସିକି ଯାଉଛି, ଆଗକୁ କପୁଲ ନଥିଲା ଯେତେବେଳେ ଘଟଣା ବେଳେ, ସେଟା କନଫ୍ୟୁଜ୍ ହେଇଯିବ ଆଉ ତାକୁ ଖୋଜିବାଟା ମୁସ୍କିଲ ହେବ। ଏ ଲୋକ ଆଗରୁ ବି ଏମିତି ପ୍ରପର୍ଟି ଅଫେନ୍ସ କରୁଥିଲା ବହୁତ ଦିନ ତଳେ, କିନ୍ତୁ 10 ବର୍ଷ ସେ ଏସବୁ ଛାଡ଼ି ଦେଇଥିଲା। 10 ବର୍ଷ ଛାଡ଼ିକି ଗୋଟେ ପାନ ଦୁକାନ କରିକି ଚାଲୁଥିଲା ଠିକ୍, କିନ୍ତୁ December 25, last phase of December ପୁଣି ଷ୍ଟାର୍ଟ କରିକେ ଜଲ୍ଦି ଜଲ୍ଦି ଏତେ କେସ୍ କରିଛି। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି ଅର୍ଣ୍ଣାମେଣ୍ଟ ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ। ଏହାପରେ ଚେନ୍ ସ୍ନେଚିଂ ଇଭେଣ୍ଟର କମି ଆସିବ, ଅଲରେଡ଼ି ବହୁତ କମି ହେଇଯାଇଛନ୍ତି। ଆମେ ଗୋଟେ ସେପାରେଟଲି ଆପଣମାନଙ୍କୁ ଆଉ ଦିନେ ଏଟା ଡେଟା ଦେବୁ, ପ୍ରପର୍ଟି और ଅନ୍ୟାନ୍ୟ ମାନେ ଭାଇଲେନ୍ସ ଓ ପ୍ରପର୍ଟିର ଡେଟା ଇତ୍ୟାଦି ଡ୍ରାଷ୍ଟିକାଲି କମିଛନ୍ତି।
କମିସନରେଟ ପୋଲିସ କବ୍‌ଜାରେ କୁଖ୍ୟାତ ସ୍ନାଚର ଗ୍ୟାଙ୍ଗ। ଗ୍ୟାଙ୍ଗର ୩ ଜଣଙ୍କୁ ଗିରଫ କଲା କମିସନରେଟ ପୋଲିସ। ସେମାନଙ୍କ ନିକଟରୁ ଲୁଟ ସୁନା ଗହଣା ଏବଂ
ସେ କେସ୍ରେ Sanjukta Prusty, mother of the complainant, ତାଙ୍କର ଚେନ୍ ସ୍ନେଚିଂ ହେଇଥିଲା। ଚେନ୍ ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି 7ଟା ଚେନ୍, ଟୋଟାଲ 8 ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର 6ଟା କେସ୍ ସଲ୍ଭ ହେଇପାରିଛି। ଟୋଟାଲ ତାର ଇନଭଲଭମେଣ୍ଟ 9ଟା କେସ୍ରେ ଅଛି, କିନ୍ତୁ ସବୁ 6ଟା case recent case, Chandrasekharpur PS case number 663/2025, ତାପରେ ଚନ୍ଦ୍ରଶେଖରପୁରରେ ହିଁ ଆଉ ଅନ୍ୟାନ୍ୟ 5ଟା କେସ୍ 2026ରେ କରିଥିଲା। ଏଇସବୁ କେସ୍ ଡିଟେକ୍ସନ୍ ହେଲା ପରେ ଆଉ ଏ ଲୋକକୁ ଧରିଲା ପରେ ଚେନ୍ ସ୍ନେଚିଂର ପୁଣି ଏ ଏରିଆରେ ବିରାମ ହେବ। ଏହାର ଇଣ୍ଟରେଷ୍ଟିଂ କଥା ହେଉଛି ତାର ଯେଉଁ ମଡସ୍ ଅପରେଣ୍ଡି ଅଛି, ଏଇ ଚେନ୍ ସ୍ନେଚିଂରେ ସେ ତାର ୱାଇଫ୍କୁ ବି ଇନଭଲ୍ଭ କରେ। ଚେନ୍ ସ୍ନେଚିଂ କରିଲା ପରେ କିଛି ଦୂରରେ ତାର ୱାଇଫ୍ ଥିବ, ତାପରେ ସେ ବାଇକ୍ରେ ତାର ୱାଇଫ୍କୁ ବସାଇକି ଆଗେଇ ଚାଲିବ। ଯଦି କୌଣସି ମନିଟରିଂ ହେବ କିମ୍ବା ଟ୍ରାକ୍ କରୁଛି ପୁଲିସ, ତ ସେଟା ଯେତେବେଳେ କପୁଲ ବସିକି ଯାଉଛି, ଆଗକୁ କପୁଲ ନଥିଲା ଯେତେବେଳେ ଘଟଣା ବେଳେ, ସେଟା କନଫ୍ୟୁଜ୍ ହେଇଯିବ ଆଉ ତାକୁ ଖୋଜିବାଟା ମୁସ୍କିଲ ହେବ। ଏ ଲୋକ ଆଗରୁ ବି ଏମିତି ପ୍ରପର୍ଟି ଅଫେନ୍ସ କରୁଥିଲା ବହୁତ ଦିନ ତଳେ, କିନ୍ତୁ 10 ବର୍ଷ ସେ ଏସବୁ ଛାଡ଼ି ଦେଇଥିଲା। 10 ବର୍ଷ ଛାଡ଼ିକି ଗୋଟେ ପାନ ଦୁକାନ କରିକି ଚାଲୁଥିଲା ଠିକ୍, କିନ୍ତୁ December 25, last phase of December ପୁଣି ଷ୍ଟାର୍ଟ କରିକେ ଜଲ୍ଦି ଜଲ୍ଦି ଏତେ କେସ୍ କରିଛି। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି ଅର୍ଣ୍ଣାମେଣ୍ଟ ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ।
ଏହାପରେ ଚେନ୍ ସ୍ନାଚିଂ ଇଭେଣ୍ଟର କମି ଆସିବ। ଅଲରେଡ଼ି ବହୁତ କମି ହେଇଯାଇଛନ୍ତି। ଆମେ ଗୋଟେ ସେପାରେଟଲି ଆପଣମାନଙ୍କୁ ଆଉ ଦିନେ ଏଟା ଡେଟା ଦେବୁ, ପ୍ରପର୍ଟି और ଅନ୍ୟାନ୍ୟ ମାନେ ଭାଇଲେନ୍ସ ଓ ପ୍ରପର୍ଟିର ଡେଟା ଇତ୍ୟାଦି ଡ୍ରାଷ୍ଟିକାଲି କମିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।